ଠିକ୍ ଅଛି, କିଛି ଦେଖନ୍ତୁ ଖରାପ ହେଇଛି? ଠିକ୍ ଅଛି। ଖାଲି ଏଇ ଜାଗାଟା ଟିକେ ନାକୁ ଖାଲି ଟିକେ ଅଖାଡ଼ ଦେଖାଯାଉଛି। ଭୃସୁଙ୍ଗ ପତ୍ର, ଏଇ ଶଳା ଭୃସୁଙ୍ଗ ପତ୍ର କହୁଛି, ଧନିଆ ପତ୍ର, ବିଲାତି, ତାପରେ କ'ଣ ଏଇଟା ପିଆଜ ପକେଇକି ଗୋଟେ ଅଲଗା। Hi guys, good morning, welcome to my new vlog. ଆଜିର ବ୍ଲଗ୍ ହେଉଛି, ଆଜି ହେଉଛି କୋଉ ବାର କହିଲେ? ଶୁକ୍ରବାର। ଗୁରୁବାର ଦିନ ବ୍ଲଗ୍ ଆସିନଥିଲା, କାହିଁକିନା ଟିକେ କାମ ପ୍ରେସର ରହିଯାଉଛି, ତାପରେ ଟପିକ୍ ମିଳୁନାହିଁ କ'ଣ ବ୍ଲଗ୍ କରିବା। ଏଥର ମୁଁ ଭାବିଛି ବ୍ଲଗ୍ ପଛେ ଗୋଟେ ଦିନ ମିସ୍ ହେଇଯାଉ, କିନ୍ତୁ ଭଲ ଟପିକ୍ ହେଲେ ହିଁ ବ୍ଲଗ୍ ହେବ, ନହେଲେ ନାହିଁ ବ୍ଲଗ୍ କରିବାନି, କାହିଁକିନା ଆରା ବାରା ଖାରା ବ୍ଲଗ୍ କରି କିଛି ଲାଭ ନାହିଁ। ଅଇକା ଟାଇମ୍ ହେଲାଣି ସକାଳ 9ଟା। ଆକ୍ଚୁଆଲି କ'ଣ କି ମୋର ନିଦ ଭାଙ୍ଗିଲାଣି ଭୋର 5ଟାରୁ। ଭୋର 5ଟାରୁ ନିଦ ଭାଙ୍ଗିଲା, ଯାଇକି ବାଥରୁମ୍ରେ ଟିକେ ଖାଲି କରିଦେଲି, ପେଟ ଟିକେ ଖାଲି କରିଦେଇକି ତାପରେ ଆସି ଫୋନ୍ କେଞ୍ଚୁଥିଲି। ନଙ୍ଗୁକୁ ଉଠେଇ ଦେଇଥିଲା ମୋତେ ସିଏ, କେଁ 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 ହେଲା ଏମିତି ଯେ ନିଦ ପୁରା ଭାଙ୍ଗିଗଲା। ତାପରେ ଲାଷ୍ଟ କ'ଣ କରିବି, ବସି ଫୋନ୍ କେଞ୍ଚିଲି। ଫୋନ୍ କେଞ୍ଚି କେଞ୍ଚି ପୁଣି ନିଦ ହେଇଗଲା। ପୁଣି ଶୋଇକି ଉଠିଲି ଏକା 8:30 ବେଳେ ଉଠିଲି। ଏକା ଟାଇମ୍ ହେଲାଣି 9ଟା। ଦାନ୍ତ ଫାନ୍ତ ଘଷିଲା ବେଳୁ ଆଜିର ପ୍ଲାନିଂ କ'ଣ, ଗୁଗୁ କାଟିବ ଚୁଟି। ନଙ୍ଗୁ ଗୁଗୁ କହିଦିଅ ଓକେ, ସମସ୍ତେ ଗାଇସ୍ କର, ଗୁଡ୍ ମର୍ଣ୍ଣିଂ କହିଦିଅ, କହିଦିଅ good morning.
କହିଦିଅ good morning.
Good morning Gugu. ଆମେ ଆଜ୍ଞା ଟିକେ ବିଛଣା ଫିଛଣା ସଜାସଜି କରୁଛନ୍ତି, କାହିଁକିନା ଆମେ ବାପ ପୁଅ ଆଜ୍ଞା ଶୋଇକି ଉଠିଲୁ। ଆଜ୍ଞା ଆମେ କୁଆଡ଼େ ଯିବା? ଚୁଟି କାଟିବା। କୁଆଡ଼େ ଯିବା ନାଇଁ, କୁଆଡ଼େ ଯିବା ନାହିଁ। ଆଜି ଗୁଗୁ ମାମି ମୁଁ ସାଜି ଭଣ୍ଡାରୀ, ମୋ ସ୍ତ୍ରୀ ସାଜିବ ଭଣ୍ଡାରୁଣୀ। ସେଥିପାଇଁ ମୋ ପୁଅର ଚୁଟି କାଟିବୁ, ଆମେ 2 ଜଣ ମିଶିକି କାଟିବୁ, ଆମର ଟ୍ରିମରରେ କଟା ହବ। ଭାଇରେ, ମୋ ଗୁଗୁଲୁ ଗୁଲା ପୁଅ ଚୁଟି କାଟିବାକୁ ବି 100 ଟଙ୍କା ନେଇଯାଉଛନ୍ତି। ସେଥିପାଇଁ ଆମେ କହିଲୁ ଶଳା ଛୋଟ ଛୁଆର ଏତିକି ଏତିକି କଟା ପାଇଁ 100 ଟଙ୍କା ନେଇଯାଉଛନ୍ତି, ଆମେ କାହିଁ ନିଜେ ଟ୍ରାଏ ନ କରିଦେବା, ଗୁଗୁ ଉପରେ ଆପ୍ଲାଏ କରିଦେବା ଆଉ କ'ଣ ଚୁଟି କଟା ଆଉ କେମିତି ହେଉଛି ଦେଖିବା। ଆପଣ ଖାଲି ବ୍ଲଗ୍ଟେ ବନେଇଲେ। ଚୁଟି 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 ଚୁଟି।
A few moments later.
Finally ଆମର ଏକା ସେଟଅପ୍ ରେଡି। ଆମର ଘର ଭିତରେ ଆମେ ସେଲୁନ୍ ଖୋଲି ଦେଇଛୁ, ଆମ ଟ୍ରିମର ବି ରେଡି। ନଙ୍ଗୁକୁ ତାର ଫୋନ୍ ଦେଖିବ, ଆମେ ଚୁଟି କାଟିବାକୁ ଟ୍ରାଏ କରିବୁ। ଦେଖିବା ପ୍ରଭୁଙ୍କ ଦୟାରେ କେମିତି ନଙ୍ଗୁକୁ ଚୁଟି କାଟି ପାରୁଛୁ ନା ନାହିଁ, ଆମ 100 ଟଙ୍କାଟା ବଞ୍ଚୁଛି ନା ନାହିଁ। ରାଗ ହଉ, ତମେ ବାଘ ଦେଖ, ଆମେ ଚୁଟି କାଟିଦେବା। ଦେଖ, ହଁ କଟୁଛି ରେ।
ଏମିତି ଇଆଡୁଆ ଇଆଡୁଆ।
ଦେଖ, ତମେ ସିଆଡ଼େ ନା ମୋବାଇଲ ଦେଖ।
ତମେ ଫୋନ ଦେଖ। ମୋ ବାପୁ ବଡ ହେଇଗଲାଣି, ସେ ଆଉ କାନ୍ଦିବ? ସେ କାନଟା।
ମୋର ଆଜ୍ଞା ଚୁଟି କଟା ମିଶନ ସକ୍ସେସଫୁଲ ହେଇ ଚାଲିଛି। ଆଜ୍ଞା ଗୁଗୁ ମାମି ଟିକେ ଟ୍ରାଏ କରିବ ହେଲା, ସେ କହିଲା ମୁଁ ବି ଟିକେ ଟ୍ରାଏ କରିବି, ମୋ ପୁଅର ଚୁଟି କାଟିବି ମୁଁ ଆଜ୍ଞା। ସେଥିପାଇଁ ଗୁଗୁ ମାମି ଟ୍ରାଏ କରୁଛନ୍ତି, ଗୁଗୁର ଚୁଟି କାଟୁଛନ୍ତି। ଦେଖ ନଙ୍ଗୁର କେତେ ଚୁଟି ମୁଁ କାଟି ଦେଇଛି। ଫାଇନାଲି ଆଜ୍ଞା ଆମ ଗୁଗୁର ଚୁଟି କଟା ସେ। ଗୁଗୁ ଟିକେ ଅନେଇ ଦେଲା। ଗୁଗୁ, ଗୁଗୁ, ଏଇ ନଙ୍ଗୁ ଅନେଇ ଦେଲା ଟିକେ। ଗୁଗୁର ଚୁଟି କଟା ଫାଇନାଲି ସରିଗଲା। ଅବଶ୍ୟ ଠିକ୍ ଅଛି, କିଛି ଦେଖନ୍ତୁ ଖରାପ ହେଇଛି? ଠିକ୍ ଅଛି। ଖାଲି ଏଇ ଜାଗାଟା ଟିକେ ନାକୁ ଖାଲି ଟିକେ ଅଖାଡ଼ ଦେଖାଯାଉଛି, ଚଳିବ, ସେ ସାଙ୍ଗେ ସାଙ୍ଗେ ଉଠିଯିବ। ଛୋଟ ଛୁଆ ନଙ୍ଗୁ ପୁଅ, କିଛି ଅସୁବିଧା ନାହିଁ। ଗୁଗୁର ଚୁଟି କଟା ଫାଇନାଲ ସରିଯାଇଛି। ଆମେ 100 ଟଙ୍କା ଆଜି ବଞ୍ଚେଇ ଦେଇଛୁ। ସକାଳୁ ସକାଳୁ 100 ଟଙ୍କା ଆଜି ସକ୍ସେସଫୁଲ ହେଇଯାଇଛି ଆମର। ସଇଲା ଚୁଟି କଟା, ଏଥର ଚାଲୁ ଗାଧେଇବାକୁ। ଜଲ୍ଦି ଜଲ୍ଦି ଗାଧେଇକି ପୁଣି ଦୋକାନ ବାହାରିବା, ଗୁଗୁ ବି ଗାଧେଇବ। ଗାଇସ୍, ଫାଇନାଲି ଆମେ ଗାଧେଇ ପାଧେଇ ପୁରା ରେଡି ଦୋକାନ ଯିବା ପାଇଁ। ଟାଇମ୍ ହେଲାଣି 10ଟା 5। ଆଉ ଗୁଗୁର ଚୁଟି କଟା ହେଇଥିଲା, ଦେଖି ଦିଅନ୍ତୁ କେମିତି ହେଇଛି ଚୁଟି କଟାଟା। ଗୁଗୁ, ଗୁଗୁ, ତମ ଚୁଟି କଟା ହେଲା, ତମେ ଓକେ ତ? ଦେଖନ୍ତୁ ସବୁ ଏପଟେ ବୁଲିକି ଦେଖେଇ ଦିଅ, ମୁଣ୍ଡ ଟିକେ ଦେଖେଇ ଦିଅ। ଦେଖନ୍ତୁ ଗୁଗୁର ଚୁଟି କେମିତି ସାଇଜରେ କଟା ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ। କ'ଣ ତମେ କାଟିଛ? ଆଚ୍ଛା ହଉ, ଠିକ୍ ଅଛି, ଓକେ ହେଲା। ଏବେ ଚାଲିଲି ମୁଁ ଦୋକାନ। ଦୋକାନରୁ ଆସିଲେ କଥାବାର୍ତ୍ତା, କାହିଁକିନା ଡେରି ଯୋଉ ବହୁତ ହେଇଗଲାଣି। ଆଜି ସକାଳେ ଗୁଗୁର ଚୁଟି କଟା ହେଇଗଲା, ଆମର 100 ଟଙ୍କା ବଞ୍ଚିଗଲା, ଜିନ୍ଦାବାଦ। ଟାଇମ୍ ହେଲାଣି 2:30, 3ଟା ବାଜିବ ଆଜ୍ଞା, 3ଟା ବାଜିବ। ମୁଁ ଦୋକାନରୁ ପଳେଇ ଯାଇଛି। ଆପଣମାନଙ୍କୁ ଆଉ ବ୍ଲଗ୍ କରି କଣ ପାଇଁ ଦେଖେଇ ନଥିଲି? I am busy, I am busy. Gugu ମାମି, ତମେ ବ୍ଲଗ୍ କରିଥିଲ? ନିକମ୍ମା, ନିକମ୍ମା। ମୋ ସ୍ତ୍ରୀ ବି ବିଜି କହୁଛି, କିନ୍ତୁ ସିଏ ବିଜି ନୁହଁ, ନିକମ୍ମା। ମୋ ସ୍ତ୍ରୀ ହେଉଛି ନିକମ୍ମା।
ये बड़ी अच्छी बात कही आप।
ବହୁତ ବ୍ଲଗ୍ କରିବାକୁ ଭାରି କଷ୍ଟ। ଆଉ ଆଜ୍ଞା ମୁଁ ଆପଣ ଭାବୁଥିବେ ତୁ ଶଳାଟି କ'ଣ କରୁଛୁ ରୋଷେଇ ଘର ଭିତରେ? ଆରେ ଶଳାଟି, ଆମ ଘରେ ଶଳା ମାଛ ହେଇଛି। ଖାଲି।
ବୁଧବାର ମାଛ, ଶୁକ୍ରବାର ମାଛ, ଖାଲି ମାଛ ମାଛ ମାଛ। ଚିକେନ ତ ଖାଇବାକୁ ଇଚ୍ଛା ହଉନି। ଆଉ ଆଇଁଷରେ କ'ଣଟା ବି ଖାଇବ? ଭାବିଲେ ଆଜି ଚିକେନ ବିରିୟାନୀ ଖାଇ ଦେଇଥିଲି, କିନ୍ତୁ ବିଶ୍ୱାସ କରିବେନି, ଗୁରୁବାର ଦିନ ଗୋଟେ ରାତିରେ ଭୋଜି ଥିଲା, ଅଲଗା ପ୍ରକାର ଯେଉଁ ଦାନା ନେଇଥିଲି ହେଲା, ସେଟା ସବୁ ଆଜ୍ଞା ଭିତରୁ ହଜମ ହେଇନାହିଁ। ସେଥିପାଇଁ ମୁଁ କହିଲି ନାହିଁ, ଆଉ ପୁଣି ଅଲଗା ଜିନିଷ ଲୋଡ଼ କରିଦେଲେ ଭଲ ନୁହଁ। ସେଥିପାଇଁ ମୁଁ କହିଲି ମାଛ ତ ଖାଇବାନି, କରିବା କ'ଣ? ସେଥିପାଇଁ ମୁଁ କ'ଣ କଲି, ମୋ ମୁଣ୍ଡକୁ କାମରେ ଲଗେଇଦେଲି। ମୁଣ୍ଡ କହିଲା କି ତୁ ଗୋଟେ କାମ କର, ତିନିଟା କୁକୁଡ଼ାର ଅଣ୍ଡା ନେଇ ଆ। ଯେହେତୁ ଅଣ୍ଡା ନେଇ ଆସିଲେ, ମୋ ସ୍ତ୍ରୀ ବନଉଛି, ଦେଖନ୍ତୁ, ଅଲଗା ପ୍ରକାର ଗୋଟେ ବନଉଛି। ଏଇଟା କ'ଣ କୁହନ୍ତି? ଅଣ୍ଡା ଆମଲେଟ୍। ଗୋଟେ ଭୁସୁଙ୍ଗ ପତ୍ର, ଏଇ ଶଳା ଭୁସୁଙ୍ଗ ପତ୍ର କହୁଛି, ଧନିଆ ପତ୍ର, ବିଲାତି, ତାପରେ କ'ଣ ଏଇଟା ପିଆଜ ପକେଇକି ଗୋଟେ ଅଲଗା ପ୍ରକାର ଆମଲେଟ୍ ବନଉଛି। ଏଇଠି ଗୁଗୁ ମାମି, ମୋ ଆମଲେଟ୍ ତିଆରି ହେଉଛି। ଆମଲେଟ୍ଟା ହେଇଗଲେ ଭାତ ସାଙ୍ଗରେ ମୋର ତଣ୍ଟି ଭିତରକୁ ଯିବ। ଓକେ, 3ଟା ବାଜିଲାଣି, ଗୁଗୁ ଶୋଇପଇଲାଣି। ଖାଇବାଟା ରେଡ଼ି ହେଇଯାଉ, ତାପରେ ଆପଣଙ୍କୁ ଦେଖାଉଛି। ମୋଟା ବନେଇଦେଲେ ଉଠେଇ ପାରିବୁନି।
ଦିଟା ଭାବିଲି କରିବି।
କ୍ୟାସ୍ ମାରେ ସ୍ତ୍ରୀ ଶଳା, କିଛି ନାହିଁ ଜାଣିସ୍।
ଏତେ ମୋଟା ହୁଏ।
କିଛି ନାହିଁ ଜାଣିସ୍ ତୁ ଶଳା, କ୍ୟା କରିସ୍? ମୁଁ ଶିଖେଇଥିଲି, ଭୁଲ ଭାଲ କରୁଛୁ। ହଁ, କରୁନୁ ତାକୁ ହାତରେ। ଆରେ ବୋକା ଚୋଦା, ଏଇଟାକୁ ଏମିତି କରୁନୁ। କ୍ୟା ସାଲା, କ୍ୟା ଦିମାଗ ନାଇଁ ଖର୍ଚ୍ଚ କରିସ୍, ଖାଲି କାମ ଧନ୍ଦା ପୁରା ଉଲ୍ଟା ମଲ୍ଟା। ଠିକ ଅଛି, ସେ ହେଇଯିବ। ଏମିତି ହୁଏ, ଭାଙ୍ଗି ହୁଅନ୍ତାନି କି? ଆଉ ଟିକେ ସିଝିଥାନ୍ତା। ବାଙ୍ଗା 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 ଜାଣିଛନ୍ତି? ବାଙ୍ଗା କେମିତି ହୁଅନ୍ତି? ବାଙ୍ଗା ସେଇ ହେଉଛି ମୋ ସ୍ତ୍ରୀ ବାଙ୍ଗା। ସୋ ଗାଇସ୍, ଫାଇନାଲି ଆମର ଡିନର ପଳେଇ ଯାଇଛି। ଇ ଶଳା, ଲଞ୍ଚ ପେ ଡିନର କ୍ୟା ବୋଲ this. 3ଟା ବାଜିଲାଣି, ଦେଖୁଛନ୍ତି, 3ଟା। ନଙ୍ଗୁକୁ ଶୋଇପଡ଼ିଛି ଘୋଡ଼େଇ ଗାଡ଼େଇ ହେଇକି। ଆଉ ଆମର ଡିନରରେ ଅଛି, ଇ ଶଳା, ପୁଣି ଡିନର କ୍ୟା ବୋଲ this? ଶଳା ମୁଣ୍ଡ କାମ ନାଇଁ କରିସ୍। ଲଞ୍ଚ, ଖରାବେଳେ ଖାଇବାକୁ ଲଞ୍ଚ କହନ୍ତି, ବୁଝିଥାନ୍ତୁ। ଶଳା କୁକୁର ମାରିଲେ, ଶଳା କୁକୁର, ହାରାମଜାଦା କୁକୁର, ଶଳା କୁକୁର, ମୁତିଆ କୁକୁର। ଭାତ, ଡାଲି, ତା ସାଙ୍ଗରେ ମାଛ ଝୋଳ ଟିକେ ନାକୁ, ଆଉ ଆମର ସ୍ପେଶାଲ ଆମଲେଟଟା ଏଇଟା ଥୁଆ ହେଇଛି। ଏତିକି ହେଉଛି ଆମର ଆଜି ଲଞ୍ଚ। ଅଲଗା ପ୍ରକାର ଦେଖୁଥିବେ। ଗୁଗୁ ମାମି ସେଠି ଖାଉଛି, ସିଏ ତାର ମାଛ ଖାଉଛି, କାହିଁକିନା ତାର ତ ଚଳିଯିବ ମାଛ, ସିଏ ଦାନା ନେଲାଣି ଅଲରେଡ଼ି। ଆମେ ଆମର ଭାତ, ଡାଲି, ଆମଲେଟ୍ ଖାଇଦେବା, ଚାଲନ୍ତୁ। ଟାଇମ୍ ହେଲାଣି ରାତି 8:30, 8ଟା, 8:30 ହେଇନି, 8ଟା ବାଜିଲାଣି ଆଜ୍ଞା। ମୁଁ ଦୋକାନ ବନ୍ଦ କରି ଘରକୁ ଯାଉଛି। ଭାଇରେ, ଯୋଉ ଅନ୍ଧାର ହେଇଛି, ଅନ୍ଧାର ତ ଅନ୍ଧାର, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଗୋଟେ ଗୋଟେ ଝାଡ଼ି ଜଳୁଛି। ଶୀତ ହେଇଛି ଶଳା। ଅନ୍ଧାର ସାଙ୍ଗରେ ମୋର ତ ଡର କ'ଣ, ମୋର ତ ଗାଡ଼ିରେ ଲାଇଟ୍ ଅଛି ହେଲା। ଶୀତଟା ମୋର ଫଟେଇ ଦଉଛି। ସେଇ ଶୀତ ହେଉଛି ଯୋଉ ଅଲଗା ପ୍ରକାର, କୁହନ୍ତୁନି କୁହନ୍ତୁ, ଭୟଙ୍କର ଶୀତ। ତା ଦେହରେ ପୁଣି ମୁଁ ଶଳା ଟୋପି ଆଣିବା ଭୁଲ ଯାଇଛି, ଟୋପି ଆଣିବା ଭୁଲ ଯାଇଛି, ସକ୍ସ ପିନ୍ଧିବା ଭୁଲ ଯାଇଛି, ସବୁ ଭୁଲିକି ପଳେଇ ଯାଇଛି ହେଲା। କୋଉ ଭାବନାରେ ଥିଲି କେଜାଣି ମୁଁ। ଅବିକା 8ଟା 8:30 ବେଳେ ଆସିଥାନ୍ତି, ତାପରେ ଜଲ୍ଦି ବନ୍ଦ କରିଦେଲି। କ'ଣ ପାଇଁ ନା ଗୁଗୁ ମାମିର କାଲି ଗୁଗୁର ଚୁଡ଼ା ଗୁଣ୍ଡ ନାହିଁ ଖାଇବାକୁ, ଚୁଡ଼ା ଫୁଡ଼ା କିଣିକି ନେବାର ଅଛି ବୋଲି ସେଥିପାଇଁ ମୁଁ ଟିକେ ଜଲ୍ଦି ପଳେଇଲି। କାହିଁକିନା ନେଇକି ଗଲେ ତା ମା ଯଦି ଭାଜିବ ଭାଜିବ, ନହେଲେ ନାହିଁ। ତା କାମଟା କରିଦେଲେ ଗଲା, ମୋର ଭାଇ ଆଉ ଦାୟିତ୍ୱ ଭାଇ ନେବାର ନାହିଁ। ସେଥିପାଇଁ ମୁଁ ଯାଉଛି ଆଜ୍ଞା, ମୁଁ ଚୁଡ଼ା ଫୁଡ଼ା ନେଇକି ଯିବାର ଅଛି, ସେଥିପାଇଁ ମୁଁ ଜଲ୍ଦି ଯାଉଛି। ଚାଲନ୍ତୁ, ଚୁଡ଼ା ଫୁଡ଼ା ନେଇକି ଯିବା ଘରକୁ, ଘରେ ଗଲେ ଯାଇ କଥା ହେବା। ଆଉ ଶୀତ ବହୁତ। ଟିକେ ଟାଇମ୍ ହେଲାଣି ରାତି 9:30। ଫାଇନାଲି ମୁଁ ଆଜ୍ଞା ଦୋକାନରୁ ପଳେଇ ଯାଇଛି। ଆସି ଯାଇକି ଘରେ ପୁଣି ଗୁଗୁ ମାମିକୁ ସବୁ ଜିନିଷ ଦେଇକି, କ'ଣ ଆଇସ୍କ୍ରିମ୍ ନାହିଁ, ଗୋଟେ ଆଇସ୍କ୍ରିମ୍ ଥିଲା, ସେଇଟା ନଷ୍ଟ ହେଇଯାଇଛି। ଦେଖ, ଡଷ୍ଟବିନରେ ପକେଇ ଦେଇଛି, କେ ନଷ୍ଟ ହେଇଯାଇଛି, ପୁରା ଖରାପ ହେଇଯାଇଛି। ଛି, କାଲି ନୂଆ କିଣିକି ଆଣିବା। ଗୁଗୁ ମାମିର ମୋ ଦାୟିତ୍ୱ ନାହିଁ, ମୋ ସ୍ତ୍ରୀର। ଗୋଟେ ଆଇସ୍କ୍ରିମ୍ ଫ୍ରିଜରେ ଥୁଆ ହେଇଥିଲା, ତାକୁ ସେ ଥଣ୍ଡା ଗରମ ଥଣ୍ଡା ଗରମ ହେଇ ସେ ଆଇସ୍କ୍ରିମ୍ ପୁରା ଫୁଲିକି ବେଲୁନ ହେଇଯାଇଛି। ମାନେ ତାର ଏକ୍ସପାୟରି ଉଡ଼ିଗଲାଣି ସେ ବେଲୁନ, ମାନେ ସେ କ୍ଷୀର ଛିଡ଼ିକି ଦହି ହେଇଗଲାଣି ସେ କ୍ଷୀର। ହେଲା, କୁହେ ତମେ କ'ଣ ଖୋଜୁଛ? ଫ୍ରିଜ୍ କାହିଁ ଖୋଲୁଛ? ଫ୍ରିଜ୍ ବନ୍ଦ କର ଜଲ୍ଦି। ଏଠି କିଛି ନାହିଁ ଫ୍ରିଜ୍, ଫ୍ରିଜ୍ ନାହିଁ, ବନ୍ଦ କର, ବନ୍ଦ କର ଫ୍ରିଜ୍। କ'ଣ ଅଛି ଫ୍ରିଜ୍? କ'ଣ କହିବ ମୋ ଛୁଆକୁ, ଅଗଲା ପ୍ରକାର ଛୁଆ। ଆଉ ଗୁଗୁ ମାମିକୁ ସବୁ ଦାୟିତ୍ୱ ଦେଇଥିଲି। ମୋ ପୁଅ ଦେଖନ୍ତୁ, ସବୁ ଛିନଛତ୍ର କରିକି ପକେଇଛି। ଆଉ ଗୁଗୁ ମାମି ଏଠି ବସି ଚୁଡ଼ା ଭାଜିକି ଚୁଡ଼ା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଚୁଡ଼ା ଗ୍ରାଇଣ୍ଡିଙ୍ଗ ସରିଗଲାଣି। ଏ ବୁଟ ଭଜା ହେଲେ ବୁଟ ମିଶିବ, ଛତୁ ମିଶିବ, ତାପରେ ଗୁଗୁର ଗୋଟେ ମିଶ୍ରଣ ତିଆରି ହେବ, ଯୋଉଟାକି ଗୁଗୁ ମାମି ସୃଷ୍ଟି କରିବ ମିଶ୍ରଣଟା। ଏଇସବୁ ଜିନିଷ ଚାଲିଛି ଆମ ଘରେ। ଆଉ କ'ଣ? ଏ ସୁନ୍ଦରା ବାବୁ ମନରେ ମନରେ ନା। ଆମ ଗୁଲୁଗୁଲା ପୁଅର ଚୁଟିଟା କଟା ହେଇଥିଲା ଆଜି ସକାଳେ। ଗୁ, ତମ ଚୁଟି କଟା ହେଇଥିଲା। ତମ ଚୁଟି କିଏ କାଟିଲା? କିଏ କାଟିଲା? ମାମା। ଆଉ କିଏ କାଟିଲା? ଆଉ କିଏ କାଟିଛି? ବାପୁ କାଟିଛନ୍ତି। ଓକେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ କରିବେ, କାହିଁକିନା ଆଉ 2 ଦିନ ପରେ ଆସିଯିବ ନୂଆ ବରଷ। ପୁରୁଣା ବର୍ଷ ତ 2023 ତ ମୋ ଭାଗ୍ୟରେ ପୁରା ବହୁତ ଖରାପରେ ଗଲା, ବହୁତ ଏତେ ଖରାପରେ ଗଲା ଯେ ମୁଁ ପୁରା ମାନେ ଅଲଗା ପ୍ରକାର ଖରାପରେ ଗଲା। କାହିଁକିନା 2023 ଜାଣିଥିବେ ମୋ ଜୀବନର ସବୁଠୁ ବଡ଼ ଇଏ ଯେ ମୋର ପେଟ ଅପରେସନ୍ ହେଇଥିଲା।
ମାନେ ସବୁଠୁ ବହୁତ ଇଏରୁ ଗୋଟେ ବଞ୍ଚିକି ମୁଁ ଆସିଥିଲି। ଆଉ ବହୁତ କିଛି ଲସ୍ ବି ହେଲା, ବହୁତ ଲସ୍ ହେଲା, ମାନେ ଏମିତିଆ ଲସ୍ ଯେ ମୁଁ ଆପଣଙ୍କୁ ଭିଡ଼ିଓରେ କହିପାରିବିନି ହେଲା। ଆପଣ ଭାବୁଥିବେ ଆମେ ଭିଡ଼ିଓ କରୁଛୁ, ଆଇଫୋନ୍ ଧରୁଛୁ, ସବ୍ କରୁଛୁ, ଗାଡ଼ି କିଣୁଛୁ, ଘୋଡ଼ା କିଣୁଛୁ, ଆପଣ ଭାବୁଥିବେ ପଇସା ପ୍ରବଳ ଅଛି। ଦେଖିଲା ବେଳକୁ ଯାହାର ଅଛି ତାର ପୁରା ପଛ ଫାଟିକି ଏମିତି ଚାରିଟା ହେଇଗଲାଣି ହେଲା। ଏମିତି ସବୁ ସଂସ୍ଥା ଚାଲିଛି ଆମର। କିନ୍ତୁ ଯାହା ବି ହଉ, ଭଗବାନଙ୍କ ଟିକେ ଆଶୀର୍ବାଦ ଯୋଗୁଁ ଯାହା ବି ଅସୁବିଧା ହେଉଛି, ସେ ସବୁ ମେଣ୍ଟେନ୍ ହେଇଯାଉଛି। ଯାହା ହଉ, ଦୁଃଖେ କଷ୍ଟ ସଂସାର ଚାଲିଛି ଆଉ କ'ଣ। କିନ୍ତୁ 2023ଟା ଏତେ ଯେଉଁ ଯେତେ ମାତ୍ରାରେ ଖରାପ ହେଲା, 2024ଟା ଭଗବାନ ଦୟାରେ ସେତେ ମାତ୍ରାରେ ଭଲ ହଉ, ନହେଲେ ନାହିଁ ଆଉ କ'ଣ। ସଂସାର ରଥ ଯେମିତି ଚାଲିଛି ଚାଲିବ ଆଉ କ'ଣ। ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ ସବୁ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ।